ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହେଲା ଗାଁ ଆମ୍ବ ପସରା। ଓର୍ମାସ ତରଫରୁ ବିଭିନ୍ନ ପ୍ରକାରର ଆମ୍ବ ଓ ଆମ୍ବରେ ତିଆରି ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ବିକ୍ରି କରୁଥିବା ଦେଖାଯାଇଛି। ଗାଁ ଗହଳିର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ନିଜର ବଗିଚା ଓ ତୋଟା ଚାଷ କରୁଥିବା ଆମ୍ବ ଏଠି ବିକ୍ରି କରାଯାଉଥିବା ଦେଖାଦେଇଛି। ସରକାରଙ୍କ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଏକ ଚେଷ୍ଟା କରିଥିଲେ। ଗାଁ ଗହଳିରେ ଉତ୍ପାଦିତ ସାମଗ୍ରୀ ସହରବାସୀଙ୍କୁ ଜଣାଇବା ପାଇଁ ଚେଷ୍ଟା ଚଳାଇଥିବା ଦେଖାଦେଇଛି। ଏହି ଆମ୍ବ ପ୍ରଦର୍ଶନୀରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ପାଚିଥିବା ଆମ୍ବ ସ୍ଥାନ ପାଇଥିଲା। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ଏହି ଗାଁ ଆମ୍ବ ପସରା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ।
ସିଲ୍ କମ୍ପାନୀର ସିଇଓ ଅଛି କାଶୀପୁର ବ୍ଲକରୁ। ସାର୍, ଆମେ ଆଜି ମାଆମାନଙ୍କୁ ନେଇକି ଆସିଛୁ। ମାଆମାନଙ୍କର ଯାହା ବି ପ୍ରଡ଼କ୍ଟ ଅଛି, ଆମ୍ବ ବହୁତ ସାରା ଭେରାଇଟି, ଯେମିତିକି ଦଶହରୀ, ଅମରପଲ୍ଲୀ, ତୋତାପଲ୍ଲୀ, ଗୋଲାପୀ, ମଲ୍ଲିକା, ଏସବୁ ନେଇକି ଆମେ ଆସିଛୁ ସାର୍। ସେମାନଙ୍କର ଯାହା ବି ଆମର ମିଡ଼ିଲ୍ ମ୍ୟାନ୍କୁ ଛାଡ଼ିକି ତାଙ୍କର ଡାଇରେକ୍ଟ ଆମେ ବେନିଫିଟ୍ କରେଇବୁ ବୋଲିକି ଆମେ ଡାଇରେକ୍ଟ ସେମାନଙ୍କର ଆମ୍ବ ନେଇକି ଆସିଛୁ, ଆଜି ବିକ୍ରି କରିବୁ। ଆଉ ଆମେ ବହୁତ ଖୁସି ଅଛୁ କି ଆମେ ନେଇକି ଆସିଛୁ, ଗର୍ବ ବି ଅନୁଭବ କରୁଛୁ। ଆଉ ସାର୍, ଆଜି ଆମେ ଆଶା କରୁଛୁ କି ଆମେ କିଛି ମାଆମାନଙ୍କର ମାନେ ଯାହା ବି ଆମ୍ବ ଅଛି, ଆମେ ତାକୁ ବିକ୍ରି କରିକି ତାଙ୍କୁ।
କେତେ ଭେରାଇଟି ଆଣିଛନ୍ତି ଆଉ କେତେ କୁଇଣ୍ଟାଲ ଆଣିଛନ୍ତି ଟିକେ କହିବେ?
ସାର୍, ଆମେ 8 ପ୍ରକାର ଭେରାଇଟି ଆଣିଛୁ ଆଉ 2 ଟନ୍ ଆଣିଛୁ ସାର୍ ଆମ୍ବ ଆଜି। ଆଉ ଯାହା ଯଦି ସରିବ, ତାହେଲେ ଆମେ ନେକ୍ସଟ ନେଇକି ଆସିବୁ।
ଏଥର ଭଲ ସେଲ୍ ହେବ ବୋଲି ଆଶା କରୁଛନ୍ତି?
ସାର୍, ଆମେ ଆଶା କରୁଛୁ ହବ।
ମୁଁ ମନୋଜ କୁମାର ପାତ୍ର, ମୁଁ ଓର୍ମାସର ଡେପୁଟି ସିଇଓ ହିସାବରେ କାମ କରୁଛି ରାୟଗଡ଼ା ଜିଲ୍ଲାରେ।
ସାର୍, ଆଜି ରାୟଗଡ଼ା ଠାରେ ଆମ୍ବ ପସରା, ଗାଁ ଆମ୍ବ ପସରା ଗୋଟେ ଉଦ୍ଘାଟନ କରାଯାଉଛି ସାର୍, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ଆମର ଗାଁ ଆମ୍ବ ପସରା, this is a brand, ଓର୍ମାସର ଗୋଟେ ବ୍ରାଣ୍ଡ ଏଇଟା କରିଛୁ। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗାଁ ଗହଳି ମାନଙ୍କରେ ଆମର ସେ ଯେଉଁ ମା ମାନେ ଅଛନ୍ତି, SHG ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ଗ୍ରୁପ୍ ହୁଅନ୍ତୁ କିମ୍ବା farmers producer organisation, farmers producer company, ଏସବୁ ସଂସ୍ଥା ଗୁଡ଼ାକ ଯେଉଁ ଆମର କମ୍ୟୁନିଟି ଲେଭେଲ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କର ଯେଉଁ ଉତ୍ପାଦିତ ଜିନିଷ ଗୁଡ଼ାକ ହେଉଛି, ମାନେ ରୁରାଲ ପ୍ରଡ଼କ୍ଟକୁ ଆଣିକି ଅର୍ବାନ୍ କନଜ୍ୟୁମର ପାଖରେ ପହଞ୍ଚାଇବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ଜିଲ୍ଲାରେ ଯେ ଯେଉଁ ଯେତେ ସବୁ ଭେରାଇଟି ଅଛି, ଡିଫରେଣ୍ଟ ଭେରାଇଟି, ଇଏ ସବୁ ଭେରାଇଟି ଗୁଡ଼ାକ ଲୋକଙ୍କ ନଜରକୁ ଆଣିବା ଦରକାର। ଯେଉଁ ପ୍ରିମିୟମ୍ ଭେରାଇଟି, ଲୋକ ତ ଜାଣିପାରନ୍ତିନି, କିଛି ଜାଣିପାରନ୍ତିନି ଏଇଟା କେଉଁ ଆମ୍ବ କ'ଣ ନାହିଁ।
ନା ହେଲେ ମଧ୍ୟ କେଉଁ ଟାଇପ୍ର ଭେରାଇଟି ସାର୍?
ତେଣୁକରି ଏଇଟା ଆମର 7 8ଟା ଭେରାଇଟି ଆସିଛି। ମେଜର ହେଉଛି ଆମ୍ରପଲ୍ଲୀ, ଦଶହରା, ଦଶହେରୀ, ବେଗନପଲ୍ଲୀ, କେଶରୀ, ଆଖୁରସ, ଲେଙ୍ଗଡ଼ା, ଏମିତି ସବୁ ଭେରାଇଟି, 7 8ଟା ଭେରାଇଟି।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ବଜାରରେ ଆନ୍ଧ୍ରର ବହୁତ ପ୍ରକାର ମଧ୍ୟ ଆମ୍ବ ଆସିକିରି ରାୟଗଡ଼ା ବଜାରରେ ବିକ୍ରି ହୁଏ, ଯଦ୍ୱାରା କି ସେଠାରେ ରେଟ୍ ମଧ୍ୟ ତାର ସୁଲଭ ରହୁଛି। ତାହେଲେ ଏଠାରେ କ'ଣ ପାର୍ଥକ୍ୟ ରହିବ ସାର୍?
ଏଠାରେ ପାର୍ଥକ୍ୟ ଆପଣ ଦେଖିବେ, ମାର୍କେଟରେ ଯାହା ରେଟ୍ ଥିବ, ଡେଫିନେଟ୍ ଆମ ରେଟ୍ କମ୍ ଥିବ। କାହିଁକି ବଜାରରେ ଯେଉଁ ଆମ୍ବ ଗୁଡ଼ାକ ବେପାର ହୁଏ, ବେପାରୀମାନେ କିଣିକି ଆଣନ୍ତି ଆନ୍ଧ୍ରରୁ, ହେଲା କି? କିନ୍ତୁ ଆମର ଏଠି ମାନେ ଚାଷୀ ନିଜେ ଆଣିକି ବିକୁଛି।
ସାର୍, ଟିକେ ହଁ, ଆଉ ଟିକେ କହିଦେବେ ସାର୍।
ବଜାରରେ ଯେଉଁ ଆମ୍ବଟା ଆସୁଛି, ଆନ୍ଧ୍ରପ୍ରଦେଶରୁ ଯେଉଁ ଆସୁଛି, ବିଭିନ୍ନ ବ୍ୟବସାୟୀମାନେ ଆଣନ୍ତି ଆଉ ଡିଫରେଣ୍ଟ ଚ୍ୟାନେଲ ସେଟା ଆସେ, ଯାହାଦ୍ୱାରା କି ରେଟ୍ଟା ଟିକେ ଅଧିକା ରୁହେ। ଏଠି କିନ୍ତୁ ଅଲଗା ହେଉଛି କ'ଣ, ଚାଷୀ ନିଜେ ଆସିକି ଅର୍ବାନ୍ କନଜ୍ୟୁମରଙ୍କ ପାଖରେ ପହଞ୍ଚଉଛି। ଆମେ ଜଷ୍ଟ ଗୋଟେ ପ୍ଲାଟଫର୍ମ କରିଛୁ। ଏ ପ୍ଲାଟଫର୍ମ ସେମାନେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଲୁ। ଏଇ ପ୍ଲାଟଫର୍ମ ସେମାନେ ତାଙ୍କ ଜିନିଷ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ଯେଉଁଠି ଆଉ ଗୋଟେ ବ୍ୟବସାୟୀ ଏଠି କିଛି ରହନ୍ତିନି, ଚାଷୀ ଭଲ ପଇସା ପାଇବ।
ସାର୍, ରାୟଗଡ଼ାର ଆମ୍ବ ଦିଲ୍ଲୀକୁ ମଧ୍ୟ ଯାଏ, ଏ ନେଇ କ'ଣ କହିବେ?
ଆଉ ରାୟଗଡ଼ାର ଆମ୍ବ ଦିଲ୍ଲୀକି ମଧ୍ୟ ଯାଏ। ଚଳିତ ବର୍ଷ ମଧ୍ୟ ଆମେ ଚଲେଇଛୁ ଦିଲ୍ଲୀକି ଯିବା ପାଇଁ। ଗତକାଲି ଠାରୁ ଆମର ଦିଲ୍ଲୀରୁ ଜଣେ ଅଫିସର ଅଲରେଡ଼ି ଆସିକି ଅଛନ୍ତି। କାଲି ଆମେ କାଶୀପୁର ବ୍ଲକ କଭର କରିଥିଲୁ, ଆଜି ମୁନିଗୁଡ଼ା, ବିଷମକଟକ କଭର କରିବୁ। ତାପରେ ସେଇ ଯେଉଁ ଫିଲ୍ଡ କହିବେ, ସେଇ ଫିଲ୍ଡରୁ ଆମେ ପ୍ଲକିଂ ଷ୍ଟାର୍ଟ ହେଇଯିବ।
ସାର୍, ବିଶେଷ କରି ଜିଲ୍ଲାର କେଉଁ କେଉଁ ବ୍ଲକରୁ ଏଇ ଆମ୍ବ ସବୁ ଆସିଥାଏ?
ଆମ ପାଖରେ ବର୍ତ୍ତମାନ ଆସିଛି, କାଶୀପୁରରୁ ଆସିଛି, ବିଷମକଟକରୁ ଆସିଛି, କେସିଙ୍ଗପୁରରୁ ଆସିଛି, ମୁନିଗୁଡ଼ାରୁ ଆସିଛି, ଯେ ଆମର କୋଲନରା ବ୍ଲକରୁ ଆସିଛି, ରାୟଗଡ଼ା ଇଟସେଲ୍ଫ ଆସିଛି।
ପରିଚୟଟି ଦେବେ।
ମୋ ନାଁ ହେଉଛି କୁମାରୀ ପାଲାକା। ମୁଁ ରାୟଗଡ଼ା ବ୍ଲକର ସଭାପତି ଆଉ ଜିଲ୍ଲା ଲେବୁଲର ମଧ୍ୟ ସଭାପତି ଅଛି। ଆଉ ଆମ ଗାଁ ଆମ ପସରା, ଆମେ ଆଜି ଏଇ ଜିନିଷ ଆମେ ବିକ୍ରି କରିବା ପାଇଁ ଆଜି ଆମର ମିଶନ ଶକ୍ତି ମହିଳାମାନେ ଆମେ ଆସିଛୁ। କିନ୍ତୁ ଆମେ ଆଜି ବହୁତ ଖୁସି। ଏ ଆମ୍ବ ସଡ଼ା, ଆମ୍ବୁଲ ଆଉ ଚମ୍ପାଇତ ଆମ୍ବର ଜୁସ୍ କରାହେବ।
ଆଉ ଆମ୍ବ ସଡ଼ାର ଆଚାର ମଧ୍ୟ କରିଛୁ, ଆଉ ଆମ୍ବର ଆଚାର, ଆମ୍ବ ଆଚାର ମଧ୍ୟ କରିଛୁ। ଏ ବହୁତ ବିଭିନ୍ନ ପ୍ରକାର ଆଜି ଆମେ କରିବା ପାଇଁ ଆମର BLF ତରଫରୁ ଆସିଛୁ। ଆଉ ଆମର BLF ତରଫରୁ ଏତିକି ଆମେ କହୁଛୁ, ସମସ୍ତେ ମା' ମାନେ ଆମେ ଯେତିକି ବାହାରେ ବିକ୍ରି କରିବୁ ସେତିକି ଆମେ ଲାଭ ପାଉନୁ, କିନ୍ତୁ ଆମର ଏଇ ମେଳାରେ ବହୁତ ଲାଭ ପାଉଛୁ। ଆଉ ମା' ମାନେ ବି ଆମେ ଯେତିକି ଖୁସି ଅଛୁ ଲାଭ ପାଉଛୁ ବୋଲି। ଆଉ ଆମର ଯେତିକି ସହରରେ ବିକ୍ରି ହେଉଛି ଆମ୍ବ, ସେ ଆମ୍ବ ଦାମଠୁ ଆମେ ମା' ମାନେ କିଛି କମ୍ କରିକି ଦେଉଛୁ, ଆଉ ଫ୍ରେଶ୍ ଆମ୍ବ ବି ଦେଉଛୁ। ଆମେ ସେଥିରେ କୌଣସି ଇଏଟା ପକାଉନୁ, ଆମର ଫ୍ରେଶ୍ ଆମ୍ବଟା ଆଉ ଆମ୍ବ ଦାମଟା ଟିକେ କମେଇକି ଦେଉଛୁ ବୋଲିକି ଆମର ଆମ୍ବ ବହୁତ ସେଲିଂ ହେଉଛି। ଆହୁରି ଆମେ ଟାଉନର ଆମ୍ବ ଯେମିତି କିଣିବାକୁ ଦେବୁନି ବୋଲିକି ଆମେ 5 ଦିନ ପାଇଁ ଆମେ ସମସ୍ତେ ଆମର BLF, ଆମର SHG, ଆମର ଅଲଗା ଅଲଗା ବ୍ଲକରୁ ମଧ୍ୟ ଆସିଛନ୍ତି ଆମ୍ବ ବିକିବା ପାଇଁ। କିନ୍ତୁ ଆମ ବ୍ଲକ ତରଫରୁ ଆଜି ଆମର ମିଶନ ଶକ୍ତି ବହୁତ ଆଇଟମ୍ କରିକି ଆଜି ଆଣିଛୁ, ଆମେ ବିକ୍ରି କରିବୁ ବୋଲି। ଆଉ ଆମେ ତ ଆଶା କରୁଛୁ ଆଗାମୀ ଦିନରେ କେମିତି ଆହୁରି ଆଗକୁ ଯିବୁ, ଆହୁରି ବିକ୍ରି କରିବୁ। ଏଠି ଆମେ ବିକ୍ରି କଲା ପରେ ଆମେ ଅଲଗାରେ ମଧ୍ୟ ଆଗକୁ କେଉଁଠି କେଉଁଠି ବିକ୍ରି ହେବ ସେଇଟା ବି ଚିନ୍ତା କରିଛୁ। ଆହୁରି ଆମ୍ବ ସଡ଼ା, ଆମ୍ବୁଲ ଏଇଟା ତ ଆମେ ବାହାରକୁ ବି ପଠାଇବା ପାଇଁ ବୋଲି ଚେଷ୍ଟା କରିଛୁ।
ଆଚ୍ଛା, ଗୋଟେ କଥା କହିବେ, ବର୍ତ୍ତମାନ ଆମ୍ବ ସିଜନ ସରି ଆସିଲାଣି। ବାହାରେ ମାର୍କେଟରେ ଯାହାକି ବଜାରରେ ଆନ୍ଧ୍ରରୁ ଯେଉଁ ରପ୍ତାନୀ ହେଇକି ଆସୁଥିଲା, ଲୋକମାନେ ବଜାରରେ ଆନ୍ଧ୍ର ଆମ୍ବ ପାଉଥିଲେ, ସେମାନେ ସ୍ୱାଦିଷ୍ଟ ଆମ୍ବ ପାଉଥିଲେ, ଯାହା ବି ଗୋଟେ ରେଟ୍ରେ ପାଉଥିଲେ। ଆପଣ ଏଠି କମ୍ ରେଟ୍ରେ ଦେବେ ପୁଣି?
ଆଜ୍ଞା ସାର୍, ଏଇଟା ଆମର କମ୍ ରେଟ୍ରେ ଦେବା ମାନେ କ'ଣ, ଆମର SHG ମାନଙ୍କର ତୋଟା ଅଛି, ଆମ ନିଜ ଘର ଘରରେ ଆମ୍ବ ଗଛ ଗୁଡ଼ାକ ଅଛି। ଆମେ SHGର ହିଁ ଏଟା ଆମ୍ବଟା ଆମ ଗାଁ ଗହଳିର ଆମ୍ବ ହିଁ ଆମେ ଆଣିକି ବିକ୍ରି କରୁଛୁ ଆମେ।
ତାହେଲେ ଆମ୍ବ ଗାଁ ଆମ୍ବ ପସରାରେ ଆପଣ ଖୁସି ଅଛନ୍ତି?
ହଁ, ଗାଁ ଆମ୍ବ ପସରାରେ ଆମେ ବହୁତ ଖୁସି ଅଛୁ। ଆହୁରି ଏଇ ମେଳା ହେଉଛି ବୋଲି ଆମେ ବହୁତ ଖୁସି। ଏ ମେଳାରେ କିଛି ଆମେ ପାଇପାରୁଛୁ। ଆଉ ବାହାର ଆମ୍ବ ମଧ୍ୟ ଆମର ସହରବାସୀମାନେ ନ ନିଅନ୍ତୁ, ଆଉ ଏଇଠିକି ଆସି ଖୁସି ହେଇକିନା କମ୍ ଦାମରେ ପାଆନ୍ତୁ ବୋଲି ଆମେ ଆଶା କରୁଛୁ।
କେତେ ପରିମାଣର ଆଣିଛନ୍ତି ଆଉ କେତେ ବିକ୍ରି କରିବା ଲକ୍ଷ୍ୟ ରହିଛି?
ସାର୍, ଏଇଟା ଆମେ ଆଣିଛୁ ମିନିମମ୍ 15 କ୍ୱିଣ୍ଟାଲ ଆମ୍ବ ଆଣିଛୁ, ଆଉ 3 ଭେରାଇଟି ଆଣିଛୁ ଆମେ। ଆମରପଲି ଆଣିଛୁ, ତାପରେ ଦଶହରୀ ଆଣିଛୁ, ତାପରେ ଆଖୁ ରସ ଆଣିଛୁ, ଆଉ ଆମର ଆଉ ଗୋଟେ ଆଣିଛୁ ଲେଙ୍ଗଣା ଗୋଟେ ଆଣିଛୁ।
ସେ କୋଉ କୋଉ ଅଞ୍ଚଳର ଏଇ ଆମ୍ବ ଗୁଡ଼ା?
ସାର୍, ଏଇଟା ଆମେ ଆଣିଛୁ ପିତାମହଲ ଅଞ୍ଚଳରୁ ଗୋଟେ ଆଣିଛୁ। ତାପରେ ଏପଟ ଆମର ଏଠି ଇରକୁବାଡ଼ି, ଆମର ଯାହା ରାୟଗଡ଼ା ଟାଉନ୍ ଭିତରେ, ଆମର ରାୟଗଡ଼ା ଟାଉନ୍ ଭିତରେ ଭିଲେଜ।
ଆମ ରାୟଗଡ଼ା ବ୍ଲକ ଭିତରେ ରାୟଗଡ଼ା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।